ଅଢ଼େଇ ଅକ୍ଷର ପ୍ରେମ ଲଗେଇଲା ନିଆଁ, ଭଲ ପାଇବାର ଏ ତ ଅନୁଭୂତି ନୂଆ।
ଓ।
ବହୁତ ହି ଖୁସି ଅଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଯେତେବେଳେ କାମ କରିଥିଲି ବହୁତ କିଛି ଶିଖିବା ପାଇଁ ମିଳିଥିଲା। ଆଉ ଆଜ୍ ଆନ୍ ଆକ୍ଟର ବହୁତ ହି ମାନେ ଜଣେ ହମ୍ବଲ୍, କୋଅପରେଟିଭ୍। ଆଉ ରିୟାଙ୍କ ସହିତ ରିଆଲିଟି ଶୋରେ ଯେହେତୁ ଆମେ କାମ କରିସାରିଥିଲୁ, କିନ୍ତୁ ସିନେମାରେ ଅନସ୍କ୍ରିନ୍ ଆସିବା ପାଇଁ ଗୋଟେ ମୋର ବି ଗୋଟେ ମନରେ ଇଚ୍ଛା ଥିଲା, କାହିଁକିନା she is a fabulous actor ଆଉ ଡାନ୍ସର ତ ଛାଡ଼ନ୍ତୁ, ଆଉ ରଙ୍ଗଲତା ଆଉ ଗୋଟେ ହିଲେ ହିଲେରେ ପୁରା ଏବେ ସାରା ଓଡ଼ିଶାକୁ ପୁରା ଦୋହଲେଇ ଦେଉଛନ୍ତି।
ପ୍ରୀତମ ପ୍ୟାରେ। ଏବେ ପ୍ରୀତମ ପ୍ୟାରେ।
ହଁ, ଆମର ଫାର୍ଷ୍ଟ ଫିଲ୍ମ ପବିତ୍ର ବନ୍ଧନ ପରେ ଆମେ ଆଉ ଥରେ ମିଶିକି କାମ କରୁଛୁ, ତ ଡେଫିନେଟଲି ସେଇ ମାନେ ଏନର୍ଜି, ସେଇ ପ୍ୟାସନ୍ ସହିତ ଆମେ ମିଶିକି ଆଉ ଥରେ କାମ।
ଗାଲ ଗୁଡା ଅଧିକ ସାଇନ୍ କରୁଛି ସେ ଖୁସିରେ, ପୁରା ଗ୍ଲୋଟା ଜଣା ପଡୁଛି।
ତ ଡେଫିନେଟଲି କାହିଁକିନା ଗୋଟେ ଫ୍ରେଣ୍ଡଲି ମାନେ ଆଟମୋସ୍ଫିୟର ଆମର।
We are actually very good friends, ମାନେ ଆମେ ବହୁତ ବଢ଼ିଆ ବଣ୍ଡ ସେୟାର କରୁ।
ଖାଲି ଫ୍ରେଣ୍ଡସ୍ ନା ମାନେ ଗୁଡ୍?
ତମକୁ ଫିଲ୍ମ ପାଇଁ କ'ଣ ଇଏ ଦରକାର, ରୁମର ଦରକାର ନା?
ଆଚ୍ଛା।
ଆମର ବହୁତ ହି ବଢ଼ିଆ ବଣ୍ଡ ଆମେ ସେୟାର କରୁ, ମାନେ we are like family. In fact Tanuja ଆପଣମାନେ ଜାଣିଥିବେ, ତାଙ୍କ ୱାଇଫ୍ ହେଲା ମୋ ହଜବେଣ୍ଡ ସୁନୀଲ। ଆମେ ସମସ୍ତେ ଚାରିଜଣ ମିଶିକି ବି ବହୁତ ଏମିତି ବହୁତ ଜାଗା ଯାଇଛୁ, ଖଟି କରୁଛୁ ଆମେ ବହୁତ। He is like a family. ତ ସେଇ ଜିନିଷଟା, ସେଇ ଯେଉଁ କମ୍ଫର୍ଟ ଜୋନ୍ଟା ଆମର ଥାଏ ସବୁବେଳେ, ତ ସେଇଥିପାଇଁ ପ୍ରିଭିୟସ୍ ମୁଭିରେ ବି ଆମେ ବହୁତ ମଜାମସ୍ତି କରିକି ବହୁତ ଫନ୍ କରିଥିଲୁ। ଏଇ ମୁଭିରେ ବି ମୋର ଆଶା ବିଶ୍ୱାସ ଯେ ସେତିକି ବଢ଼ିଆ ଏକ୍ସପିରିଏନ୍ସ ରହିବ। ଆଣ୍ଡ ଯେତେବେଳେ କମ୍ଫର୍ଟ ଜୋନ୍ଟା ଥାଏ, ସେତେବେଳେ କାମ କରିବାକୁ ବି ଭଲ ଲାଗେ। ଇନଫ୍ୟାକ୍ଟ ଇମ୍ପ୍ରୋଭାଇଜେସନ୍ ବହୁତ ବଢ଼ିଆ ଆମେ ମିଶିକି କରୁ ଏକା ସାଙ୍ଗରେ ସେଟ୍ ଉପରେ।
ତାପରେ ଷ୍ଟୋରିଟା ବି ବହୁତ ମାନେ ୟୁନିକ୍ ଅଛି, ତ ଡେଫିନେଟଲି ଆମ ଦୁଇ ଜଣ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରହିବ କାମ କରିବା ପାଇଁ।
ବହୁତ ବଢ଼ିଆ ଅଛି।
ଆଚ୍ଛା ମ୍ୟାଡ଼ାମ, କେବେ ରିୟା ମ୍ୟାଡ଼ାମ ଆପଣଙ୍କ ପ୍ରଶଂସା କରିଛନ୍ତି ଦୀପକ ଭାଇ?
ସେ ସବୁବେଳେ ମୋ ପ୍ରଶଂସା କରନ୍ତି ଆଣ୍ଡ ମୁଁ ବି ପଛାଏନି, ଦୁଇ ପାଦ ଆଗକୁ ବଢ଼ିଯାଏ।
ସବୁବେଳେ। ହଁ, ସେ ଜାଣିନି କେତେ ସତ କେତେ ମିଛ, କିନ୍ତୁ କରନ୍ତି।
ଆଉ କାହିଁକି ନା ନାଇଁ, ଯିଏ ଡିଜର୍ଭିଂ, ନା ନାଇଁ, ଯିଏ ଡିଜର୍ଭିଂ, କାହିଁକି ନା ମୁଁ ଭାବୁଛି ବୋଧେ ଆଉ କିଛି ବାକି ନାହିଁ ବୋଧେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ତାଙ୍କର ଜଲବା ଦେଖେଇ ନାହାନ୍ତି। ଆକ୍ଟିଂ ହଉ, ତାଙ୍କ ଷ୍ଟାଇଲ୍, ତାଙ୍କର ଯେଉଁ ସ୍ୱାଗ, ଏଭ୍ରିଥିଙ୍ଗ।
ଆଉ ଗୋଟେ କଥା, ଏଇଟା ସିଏ ସବୁ ହିରୋ, ଯୋଉ ହିରୋଇନ ତାଙ୍କ ପାଖରେ ଥାନ୍ତି, ସେତେବେଳେ ସେ ଏଇ ସେମ୍ ଲାଇନ୍ ଗୁଡ଼ା ଘୋଷି ଦେଇଛନ୍ତି, ସବୁ ହିରୋଇନଙ୍କ ପାଇଁ କୁହନ୍ତି। ବଟ୍
ନା, ତମେ ଜାଣିଛ ଭଲ କିଣି।
ନା, ଜୋକ୍ସ ଆପାର୍ଟ, ଭଲ କାମକୁ ଆମେ ସବୁବେଳେ ଆପ୍ରିସିଏଟ୍ କରୁ। ଆଣ୍ଡ ତାଙ୍କ ସହିତ କାମ କଲା ପରେ ଜଣାପଡ଼ିଲା କି he so dedicated towards his work. And moreover ଆମର ଏଇଆ ଚେଷ୍ଟା ଯେ ଆମେ ଏଇ ଫିଲ୍ମ ଆଶିକ ଦିୱାନା ମାଧ୍ୟମରେ ଆପଣଙ୍କୁ ବହୁତ ବହୁତ ଏଣ୍ଟରଟେନ୍ କରିବା ଆଉ ଗୋଟେ ଭଲ ଫିଲ୍ମ ଆପଣଙ୍କ ପାଖରେ ପହଞ୍ଚେଇବା।
ଆଚ୍ଛା ମ୍ୟାଡ଼ାମ, ଦୀପକ ଭାଇଙ୍କର ଆପଣଙ୍କୁ କୋଉ ଫିଲ୍ମଟା ସବୁଠୁ ବେଷ୍ଟ ଲାଗେ ଆପଣଙ୍କ ନଜରରେ?
ମୋତେ ସବୁଠୁ ଭଲ ଲାଗେ ଚାନ୍ଦନା ତମେ ତାରା, ଆଉ ମନ ମୋର ପ୍ରଜାପତି ବି ମୋତେ ବହୁତ ବଢ଼ିଆ ଲାଗିଥିଲା।
Thank you.
ଆଣ୍ଡ ଗୀତ ମୋଷ୍ଟଲି ସବୁ ହିଁ ଭଲ ଲାଗେ ମୋତେ।
ଡ୍ୟାନ୍ସ ଏତେ ଭଲ କରନ୍ତି ନା ନାଇଁ?
ହଁ, ମୋତେ ଡର ଲାଗେ, ମୋତେ ଲାଷ୍ଟ ଫିଲ୍ମରେ ଡାନ୍ସ କରିବାକୁ ଦେଲେନି, ମୁଁ କାଳେ ପାରିବିନି ତାଙ୍କ ସହିତ ଡାନ୍ସ କରିବା ପାଇଁ, ସେଇଥିପାଇଁ ମୋତେ ବାନ୍ଧି ଦେଇଥିଲେ ଗଛରେ, ସେମାନେ ନାଚିଲେ।
ନା, ମୋ ଠାରୁ ବହୁତ ଭଲ ଡାନ୍ସର। ମୁଁ ତ ଏମିତି ମାନେ ମୁଁ ତ ଟ୍ରେଣ୍ଡ ଡାନ୍ସର ନୁହଁ, ମୁଁ ଏମିତି ମାନେ ଡାନ୍ସ କରୁ କରୁ ହେଇଯାଇଛି।
କିଛି ବି ନିଜ ତାରିଫ କରିବା ଶୁଣିବା ପାଇଁ ଚାହୁଁଛି।
କିନ୍ତୁ ରିୟାର ମାନେ ଏଇଟା ମୁଁ ମାନେ କହୁନି ଯେ ମାନେ ସେ ମୋ ପାଖରେ ଅଛନ୍ତି ବୋଲି ତାଙ୍କ ତାରିଫ, ଜେନୁଇନଲି ମାନେ ଏଭ୍ରି ମୁଭ୍କୁ ସେ ଜଷ୍ଟିସ୍ ଦିଅନ୍ତି।
ବାପରେ, ଡରେଇ ଦଉଛ।
ମାନେ you can see in the screen. କାରଣ ମୋର ହଁ ଏମିତି ହୁଏ, ମୁଁ କେଉଁଠି ନା କେଉଁଠି ଟିକେ ଏମିତି ଟିକେ।
ନା, ଜମା ନୁହଁ। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଆମ ଦି ଜଣଙ୍କର ଏଥିରେ ଗୋଟେ ମାନେ ଫାର୍ଷ୍ଟ କ୍ଲାସ୍ ଡାନ୍ସ ନମ୍ବର ଅଛି।
ହଁ, ସେଇଟା।
I am getting nervous କି ସେଇଥିରେ କେମିତି ତାଙ୍କ ସହିତ ପରଫର୍ମ କରିବି, ବଟ୍ I M sure କି ସେଇ ଗୀତଟା ଟଚ୍ ଉଡ୍ ମାନେ ବହୁତ ବଡ଼ ହିଟ୍ ହଉ ଆଉ ସମସ୍ତେ ପୁରା ପୂଜା ଭସାଣିରେ ପୁରା ନାଚିକି ଏକଦମ ଧୂଆଁ ଉଡ଼େଇ ଦିଅନ୍ତୁ। ହଁ।
କିନ୍ତୁ ଆଗ ଧାଡ଼ିର ହିରୋଇନ ହିସାବରେ ରିୟା ମ୍ୟାଡ଼ାମଙ୍କର ଅନେକ ସାରା ଆଇଟମ୍ ସଙ୍ଗ ବି ରହିଛି, ମାନେ ଅନ୍ୟ ହିରୋଇନଙ୍କ ଅପେକ୍ଷା ଆପଣଙ୍କୁ ଟିକେ।
ଅନେକ ସାରା ନାହିଁ, କେବଳ ଦିଟା ହିଁ ଅଛି। ଆଣ୍ଡ ଦିଟା ବି କହିବାକୁ ଗଲେ ଏବେ ଯୋଉଟା ପ୍ରୀତମ ପ୍ୟାରେ, ସେ that is not an item song, ସେଇଟା ହେଉଛି ଗୋଟେ dance number. Item song proper ଯଦି କହୁଛନ୍ତି, ସେଇଟା ଥିଲା ରଙ୍ଗଲତା, ମାନେ ସେଇଟା ସେଇ ହିସାବରେ ସୁଟ୍ ବି ହେଇଥିଲା, ପୋର୍ଟ୍ରେ ବି କରାହେଇଥିଲା। ବଟ୍ ପ୍ରୀତମ ପ୍ୟାରେ ଗୋଟେ ଡୁଏଟ୍ ଡାନ୍ସ ନମ୍ବର। ଆଣ୍ଡ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଦିଟାକ ଗୀତକୁ ବହୁତ ପ୍ରଶଂସା କଲେ, ବହୁତ ଭଲ ପାଇଲେ ଆଉ ଟ୍ରେଣ୍ଡିଙ୍ଗକୁ ଆଣିଲେ, ସେଇଥିପାଇଁ ମଧ୍ୟ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଏମିତି ଆମର ଏଇ ଯେଉଁ ଆଶିକ ଦିୱାନାର ଗୀତ ଗୁଡ଼ାକୁ ବି ଟ୍ରେଣ୍ଡିଙ୍ଗରେ ଆଣିଦିଅନ୍ତୁ ବହୁତ ଜଲ୍ଦି।
ଦୀପକ ଭାଇ, ରିୟା ମ୍ୟାଡ଼ାମଙ୍କର କୋଉ ଫିଲ୍ମଟା ଆପଣଙ୍କୁ ବେଷ୍ଟ ଲାଗେ?
ମୋତେ ତାଙ୍କର ଫାର୍ଷ୍ଟ ଫିଲ୍ମ ମୁଁ ସେଟା ହଲ୍ରେ ବି ଯାଇକି ଦେଖିଥିଲି।
ସେଇ ଗୋଟେ ହିଁ ଦେଖିଛନ୍ତି ବୋଲି କହିଦେଲେ ବୋଧେ।
ନାଇଁ, ଗୋଟେ ନାହିଁ, ତାଙ୍କର ପ୍ରେମ ଅଢ଼େଇ ଅକ୍ଷର ଫିଲ୍ମ ମୋତେ ଫାଷ୍ଟ ଡେବ୍ୟୁ ଫିଲ୍ମ। ଫାଷ୍ଟ ଫିଲ୍ମରୁ ହିଁ ସିଏ ମାନେ ପ୍ରୁଭ୍ କରିଥିଲେ ନିଜର ଆକ୍ଟିଂ ସ୍କିଲ୍ସ ହଉ, ଡାନ୍ସ।
ସେ ଯେତେବେଳେ ଏଣ୍ଟ୍ରି କଲେ, ଆପଣ ସେ ଗୀତଟା ଗାଇକି ତାଙ୍କୁ ସ୍ୱାଗତ କଲେ,
ନାଇଁ, ସେତେବେଳେ କେତେ ମାସୁମ।
ହଁ, ଡେଫିନେଟଲି। ଆଜି ବି ଯେତେବେଳେ ସେ ଅଢ଼େଇ ଅକ୍ଷର ପ୍ରେମ ଲଗେଇଲା ନିଆଁ, ଭଲ ପାଇବାର ଏ ତ
welcome କଲେ ଗୀତଟା ଗାଇକି।
ଓ, ଆଟେନସନ ଗ୍ରାବ୍ କରିବା ଠିକ ଜାଣିଛନ୍ତି, ମାନେ ପୁରା କ୍ରିମ୍ ଚେରି ଅନ୍ the top ପୁରା ଲଗେଇଦେଲେ।
ଅନୁଭୂତି ନୂଆ। ନାଇଁ, ମୋତେ ଏଇ ଗୀତଟା ପର୍ସନାଲି ବହୁତ ଭଲ ଲାଗେ ତାଙ୍କର ଏଇ first movie.
Thank you, thank you. ଆଉ Deepak is a fantastic singer. ଏଇଟା ଆପଣ ଆମର ଯେତିକି ମ୍ୟୁଜିକ୍ ଡିରେକ୍ଟର ମାନେ ଆମେ ପ୍ରୋଗ୍ରାମ ଯାଇଥିଲୁ, ମୁଁ ଷ୍ଟେଜରେ ତାଙ୍କୁ ଶୁଣିକି ମୋତେ ଲାଗିଲା ସେ ବୋଧେ ରେକର୍ଡ଼ିଂ ବାଲା ଇଏ ବଜେଇଛନ୍ତି।
ନୋଟ୍ କରନ୍ତୁ, କାଇଣ୍ଡଲି ନୋଟ୍ କରନ୍ତୁ।
ତାପରେ ଜଣାପଡ଼ିଲା କି ନା, ଖାଲି ଟ୍ରାକ୍ ବାଜୁଥିଲା ଆଉ ସିଏ ନିଜେ ଗାଉଥିଲେ। ଆଣ୍ଡ ଏଇଟା ଗୋଟେ ହିଡେନ୍ ଟ୍ୟାଲେଣ୍ଟ ତାଙ୍କର।
ନା, ମୁଁ ଏବେ ଏତେ ବିଜି ହେବାକୁ ଚାହୁଁନି, କାହିଁକିନା ଯେହେତୁ ଆମେ ଏଇଟା ସୁଟିଂ ଫ୍ଲୋରକୁ ଯିବୁ, ମୋତେ ମ୍ୟୁଜିକ୍ ଡିରେକ୍ଟର ମାନେ ଆମର ଆପଣମାନେ ଶୁଣୁଥିବେ ରିୟାଙ୍କ ମୁହଁରୁ ମୋର ଗାୟିକୀର ଏତେ ପ୍ରଶଂସା, ତ ମୋ ପାଖରେ ପ୍ଲିଜ୍ ଯଦି ବି ଆପଣ ଡେଟ୍ସ ମାଗିବା ପାଇଁ ଚାହୁଁଛନ୍ତି, ଟିକେ ସୁଟିଂ ପରେ।
Okay, thank you, thank you so much, thank you.
ନା, thank you. ଇଏ ବୋଧେ।